ଆଜିର ଭିଡ଼ିଓଟିରେ ଆମେ ଗୋଟିଏ ରଚନା ଆଣିଛେ, ଓଡ଼ିଆ ଏସେ ବା ଓଡ଼ିଆ ରଚନା। ରଚନାଟି ହେଉଛି ଛାତ୍ର ସମାଜ ଉପରେ ଗଣମାଧ୍ୟମର ପ୍ରଭାବ। ସହଜରେ ହେଇଛି, କେମିତି ଲେଖିବା ଦେଖ। ଉପକ୍ରମରେ ଗଣଜୀବନର ପ୍ରସଙ୍ଗକୁ ଗଣଙ୍କ ନିକଟରେ ଯେଉଁ ମାଧ୍ୟମରେ ପ୍ରକାଶ କରାଯାଏ, ତାହା ହିଁ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଗଣଜୀବନର ମହାମନ୍ତ୍ର ଗାନ କରେ, ଗଣଜାଗରଣ ନିମିତ୍ତ ଉପଯୁକ୍ତ ସୁଯୋଗ ସୃଷ୍ଟି କରେ। ଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ଗଣମାଧ୍ୟମର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ରର ଚାରି ସ୍ତମ୍ଭ ଭିତରେ ଗଣମାଧ୍ୟମର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ସମାଜ ଉପରେ ଗଣମାଧ୍ୟମ ଆଜିର ଯୁଗରେ ପ୍ରଭାବ ବିସ୍ତାର କରିସାରିଛି। ଦେଶର ଭବିଷ୍ୟତ ନିର୍ମାତା ଏହି ଛାତ୍ର ସମାଜ ସହିତ ଗଣମାଧ୍ୟମର ସମ୍ପର୍କର ନିବିଡ଼ତା କେତେ ଅନୁକୂଳ ଆଉ କେତେ ପ୍ରତିକୂଳ ପ୍ରଭାବ ପକାଉଛି, ତାହା ହିଁ ଏବେ ଆଲୋଚ୍ୟର ବିଷୟ ପାଲଟିଛି। ଆମ ରଚନାଟି ରଖିଛେ ଛାତ୍ର ସମାଜ ଉପରେ ଗଣମାଧ୍ୟମର ପ୍ରଭାବ, ଆକୁ ଉପକ୍ରମରେ ଲେଖିବା। ତାପରେ ଗଣମାଧ୍ୟମର ବିବିଧତା। ଗଣମାଧ୍ୟମ ଗଣଚେତନାର ଇସ୍ତାହାର। ସମ୍ବାଦପତ୍ର, ବେତାର, ଦୂରଦର୍ଶନ, ମଞ୍ଚ ମାଧ୍ୟମ, ଇଣ୍ଟରନେଟ୍ ଆଦି ଗଣମାଧ୍ୟମର ବିବିଧ ରୂପ ଅଟନ୍ତି। ଏମାନେ ସମଗ୍ର ପୃଥିବୀକୁ କାୟା ବିସ୍ତାର କରି ନିଜ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାପରେ ପଏଣ୍ଟ ରଖିଛେ ଛାତ୍ର ସମାଜ ଉପରେ ଗଣମାଧ୍ୟମର ସୁପ୍ରଭାବ, ଭଲ ପ୍ରଭାବ କ'ଣ ପକାଉଛି। ଛାତ୍ର ସମାଜ ଉପରେ ରାଷ୍ଟ୍ରର ଭାଗ୍ୟ ନିର୍ଭର କରେ। ଶିକ୍ଷା ଆଜି ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ସକଳ ବସ୍ତୁ ଏବେ ଶିକ୍ଷାର ପରିସରଭୁକ୍ତ ହୋଇଅଛି। ତା ଛଡ଼ା ପୃଥିବୀରେ ଦୈନନ୍ଦିନ ଘଟି ଚାଲିଥିବା ଘଟଣା ପ୍ରବାହ ଶିକ୍ଷା କ୍ଷେତ୍ରକୁ ଖୋରାକ ଯୋଗାଉଛି। ରାଜନୀତି, ଗବେଷଣା, ଆବିଷ୍କାର, ଉଦ୍ଭାବନ, ସାମାଜିକ ତଥା ଅର୍ଥନୈତିକ କାର୍ଯ୍ୟାବଳୀ ଶିକ୍ଷାର ପରିସରକୁ ପରିବ୍ୟାପ୍ତ କରିଛି। ଆଜିର ଛାତ୍ର ସମାଜ ଗଣମାଧ୍ୟମର ସାହାଯ୍ୟ ନେଇ ଏହିସବୁ ବିଷୟରେ ତଥ୍ୟ ହାସଲ କରିପାରୁଛନ୍ତି। ଗଣମାଧ୍ୟମରେ ଅନଲାଇନ୍ ଶିକ୍ଷା ପାଇପାରୁଛନ୍ତି। ଇଣ୍ଟରନେଟରୁ ଆବଶ୍ୟକ କରୁଥିବା ତଥ୍ୟ ହାସଲ କରିପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ଯୋଜନା ଓ ଆଭିମୁଖ୍ୟ ସମ୍ପର୍କରେ ଜାଣିପାରୁଛନ୍ତି। ଶିକ୍ଷା, ଚାକିରି, ଗମନାଗମନ, ଯୋଗାଯୋଗ, ପରିବହନ ଇତ୍ୟାଦି କ୍ଷେତ୍ରରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତାପରେ ରଖିଛେ ଛାତ୍ର ସମାଜ ଉପରେ ଗଣମାଧ୍ୟମର କୁପ୍ରଭାବ କ'ଣ ପଡ଼ିଛି। ଗଣମାଧ୍ୟମ ଗଣମତକୁ ପ୍ରଭାବିତ କରିଥାଏ। ଛାତ୍ର ସମାଜ ଗଣମାଧ୍ୟମ ସହିତ ଜଡ଼ିତ ଥିବାରୁ ବେଳେବେଳେ ଗଣମାଧ୍ୟମରେ ପ୍ରସାରିତ ଭୁଲ ତଥ୍ୟ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କୁସଙ୍ଗରେ ପଡ଼ି ଅନେକ ଛାତ୍ର ଗଣମାଧ୍ୟମର ଦୁରୁପଯୋଗ କରିଥାନ୍ତି। ପଥଭ୍ରଷ୍ଟ ହୋଇ ନାନା ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ହୋଇଥାନ୍ତି। ଫଳରେ ନିଜର ତଥା ରାଷ୍ଟ୍ରର କ୍ଷତି ସାଧନ କରିଥାନ୍ତି। ଫଳରେ ରାଷ୍ଟ୍ରର ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରିଥାଏ। ଏହା ଯୋଗୁଁ ରାଷ୍ଟ୍ରର ଭବିଷ୍ୟତ ଅନିଶ୍ଚିତ ଦିଗ ଦେଇ ଗତି କରିଥାଏ। ତାପରେ ଆମେ ଆଉ ଗୋଟିଏ ପଏଣ୍ଟ କରିବା, ସତର୍କତା ଓ ସଚେତନତା ଏକମାତ୍ର ପନ୍ଥା। ସେଥିରେ ଲେଖିବା, ଗଣମାଧ୍ୟମ ଗୁଡ଼ିକର ଗୁରୁ ଦାୟିତ୍ୱ ରହୁଥିବାରୁ ସେମାନେ ସର୍ବଦା ନିରପେକ୍ଷ ରହି ସତ୍ୟ ଘଟଣା ସମ୍ବଳିତ ତଥ୍ୟ ପ୍ରଦାନ କରିବା ଆବଶ୍ୟକ। ଜନମତକୁ ବିଭ୍ରାଟ ନକରି ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ଛାତ୍ର ସମାଜ ଗଣମାଧ୍ୟମର ବ୍ୟବହାର ସମୟରେ ନିଜ ନିଜର ବୁଦ୍ଧି ଓ ବିବେକକୁ ପ୍ରୟୋଗ କରିବା ଜରୁରୀ। ଶିକ୍ଷିତ ଛାତ୍ର ସମାଜ ଗଣମାଧ୍ୟମର ସଦୁପଯୋଗ କରି ସଠିକ୍ ତଥ୍ୟ ସମାଜର ଲୋକଙ୍କ ମଧ୍ୟରେ ପ୍ରଚାରିତ କରିବା ଉଚିତ। ଉପସଂହାରରେ ଲେଖିବା, ଆଜିର ଯୁଗରେ ଛାତ୍ର ସମାଜ ସହିତ ଗଣମାଧ୍ୟମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବାରୁ ଗଣମାଧ୍ୟମକୁ ବାଦ ଦେଇ ଛାତ୍ର ସମାଜ ଆଗେଇବା ସମ୍ଭବପର ନୁହେଁ। ମାତ୍ର ଏହାର ସତ୍ୟାସତ୍ୟ ଏବଂ ସମାଜର ଗୁରୁତ୍ୱ ଆଉ ଆବଶ୍ୟକତାକୁ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ସୁସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଆଶା କରାଯାଇପାରିବ। ଶେଷରେ ଲେଖିବା, ଗଣମାଧ୍ୟମ ଗଣକ ବନ୍ଧୁ ଗଣଙ୍କ ସୁରକ୍ଷା ପାଇଁ, ଗଣମାଧ୍ୟମ ଗଣକ ବନ୍ଧୁ ଗଣଙ୍କ ସୁରକ୍ଷା ପାଇଁ ଗଣତନ୍ତ୍ରର ରକ୍ଷା କବଚ, ଏକଥା ଭୁଲିବା ନାହିଁ। ରଚନାଟି କେମିତି ଲାଗିଲା କହିବ, ସାଙ୍ଗମାନଙ୍କୁ ସେୟାର କରିବ। Thank you.